ଆଜ୍ଞା, ଇଲେକ୍ସନ ସମୟରେ ଯେ ସୁରାଟ ଗୁଜୁରାଟରୁ ଆସିକିରି ଆପଣଙ୍କ ପଛରେ କେବଳ ତେଲ 50 ଟଙ୍କା ଆଉ ମଦ ଗ୍ଲାସଟେ ପାଇଁ ବୁଲୁଥିଲା, କେବଳ ମଦ ପାଇଁ, ଆଜ୍ଞା, ଆପଣ ତାକୁ କୁଜିନେତା କରି। ଆଜ୍ଞା, ବିଜେପି ଆସିଲା ପରେ ଆମ ଏରିଆରେ ଏମିତି ସବୁ କାମ ହଉଛି। ଆଉ ଆପଣଙ୍କ ଏରିଆରେ କେମିତି କାମ ହଉଛି, ଆପଣ ଦୟାକରି କମେଣ୍ଟ କରି କହିବେ। ଦୁର୍ନୀତି ଅଧିକ ନା ଉନ୍ନତି ଅଧିକ ହଉଛି, ତାହା ମଧ୍ୟ କହିବେ। ଆମ ଏରିଆରେ କେବଳ ଦୁର୍ନୀତି, ଆମ ଏରିଆ କଥା ନାହିଁ, ଆମ ଗାଁରେ ପ୍ରବଳ ଦୁର୍ନୀତି ହଉଛି। କୋଉଠି ମାଟି ଛିଞ୍ଚି ଦେଇ କାମ ସମାପ୍ତ ହେଇଯାଉଛି।
ଠିକା କାମ ଜଣେ ନା କେହି କରିବ, ଚେଷ୍ଟା କର, ଆମ ଲୋକ କରିବେ।
ଆପଣଙ୍କ କୁଜି ନେତା ହିଁ କାମ କରିଛନ୍ତି।
କିନ୍ତୁ କାମ ହେବା ଦରକାର।
ଆଜ୍ଞା, କାମର ତ ଦେଖା ନାହିଁ। ଏଠି ବିକାଶ ଠାରୁ ଦୁର୍ନୀତି ଅଧିକ। ବିକଶିତ ଗାଁ, ବିକଶିତ ଓଡ଼ିଶା, କିନ୍ତୁ ଏଠି ଦୁର୍ନୀତି ଗାଁ, ଦୁର୍ନୀତିଗ୍ରସ୍ତ ଓଡ଼ିଶା।
ଗତ ଦିନ ମାନଙ୍କରେ ଯେମିତି କାମ ନ ହେଇକି ମିଛ ବିଲ୍ ହେଇଥିଲା, କମ ସେ କମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ ସବୁରୁ ବାହାରକୁ ଯିବା ଦରକାର।
ହଁ ଆଜ୍ଞା, କେବଳ କଥାରେ। ଆଜ୍ଞା, ଆସନ୍ତୁ, ମୁଁ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର କୁଜି, ମାନେ କୁଜି ନେତା କେମିତି ରାସ୍ତା କାମ କରିଛନ୍ତି, ମୁଁ ଆପଣଙ୍କୁ ଦେଖିବି। ପୂର୍ବ ସରକାର ସମୟରେ ୟାଠାରୁ ବେଟର ଭଲ କାମ ହଉଥିଲା, କିନ୍ତୁ ବର୍ତ୍ତମାନ ସରକାର ସମୟରେ ଆପଣଙ୍କର କୁଜି ନେତାମାନେ ରାସ୍ତା କାମ କରିଛନ୍ତି। ଦେଖନ୍ତୁ, କେବଳ ମାଟି, ମାନେ ରାସ୍ତା ସାଇଡରୁ ମାଟି ଖୋଳିକି ରାସ୍ତାରେ ମାଟି ଛିଞ୍ଚି ଦେଇକିରି ବିଲ୍ ପାସ୍ କରିକିରି ଟଙ୍କା ଲୁଟି ନେଇଛନ୍ତି। ଦୁର୍ନୀତି କେମିତି କରିଛନ୍ତି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା, ଜିଲ୍ଲା ଗଞ୍ଜାମ, ବ୍ଲକ ଜଗନ୍ନାଥ ପ୍ରସାଦ, ଗ୍ରାମ ହରିପୁର, ଗ୍ରାମ ପଞ୍ଚାୟତ ଗଣ୍ଡାଧର। କାର୍ଯ୍ୟର ନାମ ୟୁପି ସ୍କୁଲ ଠାରୁ ସନ୍ଧିପଥର ରୋଡ। କୋଡ ନମ୍ବର ଏତିକି, ଅଟକଳ ମୂଲ୍ୟ ମଧ୍ୟ ଏତିକି। ଆର୍ଥିକ ବର୍ଷ 2025-26। କାର୍ଯ୍ୟ ଆରମ୍ଭ ତା ଡ୍ୟାସ, କାର୍ଯ୍ୟ ଶେଷ ତା ଡ୍ୟାସ, କାମ ମଧ୍ୟ ହୋଇଛି ସେଇଭଳି ଡ୍ୟାସ। ଆପଣ କାର୍ଯ୍ୟର ଫଳକଟିକୁ ଦେଖିଲେ, ବର୍ତ୍ତମାନ ଆପଣ କାର୍ଯ୍ୟଟାକୁ ଦେଖନ୍ତୁ, କାମ କେମିତି ହେଉଛି। ଆଜ୍ଞା, ଆପଣମାନେ ଦେଖନ୍ତୁ, ବିଜେପିର କୁଜି ନେତାମାନେ କେମିତି କାମ କରିଛନ୍ତି, ରୋଡ କାମ। ଆଜ୍ଞା, ଇଏ ହେଉଛି ସ୍କୁଲ ବାଉଣ୍ଡ୍ରି। ସ୍କୁଲ ବାଉଣ୍ଡ୍ରି ପାଖକୁ ଲଗେଇକି ଆଜ୍ଞା ମାଟି ଖୋଳିଛନ୍ତି ଆଉ ସେଇ ମାଟିକି ଏଇ ରାସ୍ତା ଉପରେ ପକେଇଛନ୍ତି। ଆଜ୍ଞା, ଏଇ ଯୋଉ ମାଟି ଖୋଳା ହୋଇଛି, ବର୍ଷା ଦିନ, ବର୍ଷା ହେଲେ ଏଠି ପାଣି ଜମିବ। ପାଣି ଜମିବା ଫଳରେ ଆଜ୍ଞା କାନ୍ଥଟି ଭୁଷୁଡ଼ି ଯିବ। ଯୋଉ ବାଉଣ୍ଡ୍ରିଟି ହୋଇଛି, ଏ ବାଉଣ୍ଡ୍ରିଟି ଭୁଷୁଡ଼ି ଯିବ। ଆଜ୍ଞା, ଆପଣମାନେ ଟିକେ ନଜର ପକାନ୍ତୁ, କେମିତି ସ୍କୁଲ କାନ୍ଥ ପାଖରୁ ଆଣ୍ଠିଏ ନାକେ ମାଟି ଖୋଳା ଯାଇଛି ଆଉ ସେଇ ମାଟିକି ଏଇ ରାସ୍ତା ଉପରେ ପକାଇ ଦିଆଯାଇଛି। ଖାଲି ସ୍କୁଲ କାନ୍ଥ ପାଖରୁ ନୁହେଁ ଆଜ୍ଞା, ଆପଣମାନେ ଦେଖନ୍ତୁ, ପୁରା ଗୋଟେ ଲମ୍ବା ଲାଇନ ଗୋଟେ ସାଇଡରୁ ମାଟି ଖୋଳା ଯାଇଛି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ବର୍ଷା ଦିନ ହେଲେ ଏଇ ରାସ୍ତାରୁ ମାଟି ଧୋଇ ହୋଇକି ଏଇ ଖାଲ ଖମାରେ ହିଁ ରହିବ। ତାହେଲେ ଆପଣମାନେ କୁହନ୍ତୁ, ଏଠି ବିକାଶ ହେଉଛି ନା ବିନାଶ ହେଉଛି? ଏଠି ଦୁର୍ନୀତି ହେଉଛି ନା ଉନ୍ନତି ହେଉଛି? ଇଏ କି କାମ? ଆରେ, ଇଏ କି କାମ? ଇଏ ରାସ୍ତା କାମ ହୋଇଛି ନା ଜଙ୍ଗଲରୁ କେନାଲ ଖୋଳା ହୋଇଛି? ଇଏ କାମ? ରାସ୍ତା କଡ଼ରୁ ମାଟି ଖୋଳିକି ରାସ୍ତାରେ ପକେଇକିରି ଇଏ କାମ କରିଛ? ଖାଲି ସେତିକି ନୁହେଁ ଆଜ୍ଞା, ଦେଖନ୍ତୁ, ଏପଟେ ଗୋଟେ ଦୁଇ ମଣିଷ ଗାଢ଼ାରେ କେମିତି ଖୋଳିଛନ୍ତି ମାଟି ଆଉ ଏଇ ମାଟିକି ଏଇ ରାସ୍ତାରେ ହିଁ ପକେଇ ଦିଆଯାଇଛି। ଆଜ୍ଞା, ରାସ୍ତା କାମ ତ ଠିକ ସେ କରିନାହାନ୍ତି, କେବଳ ମାଟି ଖୋଳିକି ଜଷ୍ଟ ଅଳ୍ପ ଛିଞ୍ଚି ଦେଇଛନ୍ତି, ତାପରେ ବିଲ୍ ପାସ୍ କରିକି ଟଙ୍କାକୁ ଲୁଟି ନେଇଛନ୍ତି। ଆଜ୍ଞା, ଏହି ରାସ୍ତାରେ ଗାଈ ଗୋରୁ, ଛେଳି ମେଣ୍ଢା ଚରା ବୁଲା କରନ୍ତି। ଏମିତିକି ବନ୍ୟଜନ୍ତୁ ମଧ୍ୟ ଯିବା ଆସିବା କରନ୍ତି। ବାରହା, ହରିଣ, ମାଙ୍କଡ଼, ହନୁ ଏମାନେ ଯିବା ଆସିବା କରିଥାନ୍ତି ଏଇ ରାସ୍ତା ଦେଇକି। ବନ୍ୟଜନ୍ତୁ ଯିବା ଆସିବା ସମୟରେ କେହି ଯଦି ଏଇ ଗାତରେ ପଡ଼ିକି କାହାର ଗୋଡ଼ ହାତ ଭାଙ୍ଗେ କିମ୍ବା କେହି ମୃତ୍ୟୁବରଣ କରେ, ତାହେଲେ ଆଜ୍ଞା କିଏ ଦାୟୀ ରହିବ? ଆଜ୍ଞା, ଏମାନେ ରାସ୍ତା କାମ କରିଛନ୍ତି ନା ଶିକାର କରିବା ପାଇଁ ମରଣ ଯନ୍ତା ବସେଇଛନ୍ତି? ଆଜ୍ଞା, ଏମିତି 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଗୋଟେ ସାଇଡ ପୁରା ଖୋଳା ଯାଇଛି, ଆଉ ଯୋଉଠି ମାଟି କମ ପଡିଛି, ଅପୋଜିଟ ସାଇଡରୁ ଏମିତି 5-7 ଫୁଟ ଗଭୀରରେ ଖୋଳା ଯାଇ ସେଇ ମାଟିକୁ ଏଇ ରାସ୍ତା ଉପରେ ପକାଇ ଦିଆଯାଇଛି। ଦେଖନ୍ତୁ ଆପଣମାନେ। ଆଜ୍ଞା, ଆପଣ କୋଉ ଭଳି ଲୋକଙ୍କୁ କାମ ଦେଇଛନ୍ତି? ଜଣେ ଅଶିକ୍ଷିତ, ଅଭଦ୍ର, ମୂର୍ଖ, ମଦୁଆକୁ କାମ ଦେଲେ ଏମିତି ହିଁ ହବ। ଯୋଉମାନଙ୍କୁ ଆପଣ କାମ ଦେଇଛନ୍ତି, ସେମାନଙ୍କୁ ମେଜରମେଣ୍ଟ ଟେପ୍ ଧରିବାର ଆସୁଛି ତ? ମେଜରମେଣ୍ଟ କରିପାରିବେ ତ? ଫୁଟ ମିଟର ଜାଣିଛନ୍ତି ତ? ଆଜ୍ଞା, ଶିକ୍ଷିତ ଲୋକଙ୍କୁ କାମ ଦିଅନ୍ତୁ, ଭଲ ଭାବରେ କାମ ହବ। ଆପଣ ଯଦି ଅଶିକ୍ଷିତ, ଅଭଦ୍ର, ମୂର୍ଖଙ୍କୁ, ମଦୁଆଙ୍କୁ କାମ ଦେବେ, ତାହେଲେ ଏମିତି ହିଁ ରାସ୍ତା କାମ ହବ ଆଉ ଆପଣଙ୍କ ନାମଟି ବଦନାମ ହବ। ତେଣୁ ବିଜେପିର ନେତା ମନ୍ତ୍ରୀକୁ ମୋର ଅନୁରୋଧ, ଆପଣମାନେ ଜଣେ ଶିକ୍ଷିତ କୁଜି ନେତାକୁ ଦିଅନ୍ତୁ କାମ। ଅଶିକ୍ଷିତ, ଅଭଦ୍ର, ମଦୁଆଙ୍କୁ କାମ ଦିଅନ୍ତୁ ନାହିଁ, ଯୋଉମାନଙ୍କୁ ଟେପ୍ ଧରିବା ଆସୁନି କିମ୍ବା ମେଜରମେଣ୍ଟ ସେମାନେ କରିପାରିବେ ନାହିଁ। କେତେ ମେଣ୍ଟାଲ କେତେ ମାଟି ପଡ଼ିବ ସେମାନେ ଜାଣିନାହାନ୍ତି। କେବଳ ମାଟି ଛିଞ୍ଚି ଦେଇ ବିଲ୍ ପାସ୍ କରିଦେଉଛନ୍ତି। କହିଲେ କହୁଛନ୍ତି କ'ଣ ନା ଆମର ହେୟାର କେ ବେଣ୍ଡ କରିପାରିବ ନାହିଁ। ଆଜ୍ଞା, ଇଲେକ୍ସନ ସମୟରେ ଯେ ସୁରାଟ ଗୁଜୁରାଟରୁ ଆସିକିରି ଆପଣଙ୍କ ପଛରେ କେବଳ ତେଲ 50 ଟଙ୍କା ଆଉ ମଦ ଗ୍ଲାସଟେ ପାଇଁ ବୁଲୁଥିଲା, କେବଳ ମଦ ପାଇଁ, ଆଜ୍ଞା, ଆପଣ ତାକୁ କୁଜିନେତା କରିଦେଇ କଣ୍ଟ୍ରାକ୍ଟର କରିଦେଲେ। ଆଜ୍ଞା, ସିଏ ମେଜରମେଣ୍ଟ କରିପାରୁଛି ତ? ଟେପ୍ ଧରି ଶିଖିଛି ତ? ଟେପ୍ର ମାପ ଜାଣିଛି ତ? ଫୁଟ, ଇଞ୍ଚ, ମିଟର ଜାଣିଛି ତ? ଆଜ୍ଞା ଦେଖନ୍ତୁ, ଟୋଟାଲ ଏଠି ମଣିଷ କେହି କାମ କରିନାହାନ୍ତି। ଏଠି ହାତୀ ଗାଡି ଆସିଛି, ଖୋଳି ଦେଇ ଛିଞ୍ଚି ଦେଇ ଚାଲି ଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମଝିରେ ମଝିରେ ଅପୋଜିଟ ସାଇଡରୁ ମଧ୍ୟ ମାଟି ଖୋଳିକି ଏ ରାସ୍ତାରେ ପକାଯାଇଛି। ଆଜ୍ଞା, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଆପଣ ଜଣେ ଶିକ୍ଷିତ ଭଲ ଲୋକଙ୍କୁ କାମ ଦିଅନ୍ତୁ। ଆଉ ମଦୁଆ, ଅଶିକ୍ଷିତ, ଅଭଦ୍ରକୁ ଏମିତି କାମ ଦେଇ ଆପଣଙ୍କ ନାମଟି କାହିଁ ବଦନାମ କରୁଛନ୍ତି? ଦେଖନ୍ତୁ, ରାସ୍ତା ମଝିରେ ଦି ସାଇଡରୁ ମାଟି ଖୋଳା ଯାଇଛି। ଆଜ୍ଞା, ଇଏ କାମ ନାଇଁ? ଆପଣ କୁହନ୍ତୁ, ଇଏ କାମ କି? କେମିତି ଲୁଟପାଟ ହେଉଛି ଆପଣ ଦେଖନ୍ତୁ। ଏମିତି ଯଦି ଲୁଟପାଟ ହୁଏ, ଏମିତି ଯଦି ଦୁର୍ନୀତି କରାଯାଏ, ତାହେଲେ ଭବିଷ୍ୟତରେ ଆମ ଓଡ଼ିଶା ଏକ ନମ୍ବର ନୁହଁ, ପୁଣି ତଳକୁ ଖସି ଖସି ସେ କେତେ ତଳକୁ ଆସିଯିବ ତାର କିଛି ହିସାବ ନାହିଁ। ଆଜ୍ଞା, ଏଠି ବିକାଶ କମ୍, ଦୁର୍ନୀତି ଅଧିକ। ଆଜ୍ଞା, ଯାହାର ମଦ ଗ୍ଲାସରେ ମୁଣ୍ଡ, ଆଜ୍ଞା, ତାକୁ ଆପଣ କଣ୍ଟ୍ରାକ୍ଟର କାମ ଦେଇଦେବେ? ଆଜ୍ଞା, ଯିଏ ମଦରେ ପାଣି ମିଶାଇବା ଜାଣିଥିବ, ସିଏ କଣ୍ଟ୍ରାକ୍ଟର କେମିତି ହେଇପାରିବ? ଆଜ୍ଞା, ରାସ୍ତା କାମରେ କେତେ ମେଣ୍ଟାଲ, କେତେ ମାଟି ପଡ଼ିବ, ସେଇଟା ତା ମୁଣ୍ଡରେ ଆସିବନି, କିନ୍ତୁ ମଦରେ କେତେ ପାଣି ମିଶିବ ସେଇଟା ସେ ଭଲ ଭାବେ ଜାଣିଥିବ। ତେଣୁ ଦୟାକରି ଜଣେ ଶିକ୍ଷିତ ଭଦ୍ର ଲୋକଙ୍କୁ ଠିକା କାମ ଦିଅନ୍ତୁ, ଯେଉଁ ଲୋକଟି ଭଲ ଭାବେ କାମଟି କରିପାରିବ। ଆଉ ଏମିତି ଅଭଦ୍ର, ଅଶିକ୍ଷିତ, ମୂର୍ଖ ମଦୁଆକୁ କାମ ଦେଲେ ଏଭଳି କାମ ହିଁ ହେବ, ଯାହାଫଳରେ ଆପଣଙ୍କ ନାମଟି ବଦନାମ ହେବ। କାହିଁକିନା ସେମାନଙ୍କୁ କହିଲେ ସେମାନେ କହୁଛନ୍ତି ଆମ ହେୟାର କିଏ ବେଣ୍ଡ କରିପାରିବେନି। ଆଚ୍ଛା, କାହିଁକି ବେଣ୍ଡ କରିପାରିବେନି? ନା, ଆମେ ଏମଏଲଏ ମହାଶୟଙ୍କୁ ତାଙ୍କ ମାମୁଲ ଦେଇଛୁ। ମାମୁଲ ମାନେ ଆପଣମାନେ ବୁଝିପାରୁଥିବେ, ଲାଞ୍ଚ ବା ତାଙ୍କର ପର୍ଯ୍ୟାପ୍ତ ପାରିଶ୍ରମିକ, ସେ କାମ କରିଥିବେ। ଆଉ ଆଜ୍ଞା, ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କେହି ଲୋକ, ଲେବର ଶ୍ରେଣୀର ଲୋକମାନେ କାମ କରୁନାହାନ୍ତି। ଆଜ୍ଞା, ସବୁ ହାତୀ ଗାଡ଼ି ବା ହିଟାଚି ଆସୁଛି, ଖୋଳି ଦେଇକିରି ତା ସେଇ ମେସିନରେ ସବୁ କାମ ହଉଛି। କିନ୍ତୁ ଲୋକଙ୍କ ନାଁରେ ବିଲ୍ ପାସ୍ କରାଯାଉଛି। ଲୋକମାନେ କାମକୁ ଆସିଛନ୍ତି କହି ଫଟୋ ଉଠେଇ ଦେଇକିରି କେବଳ ବିଲ୍ ପାସ୍ କରିଦିଆଯାଉଛି। ଲୋକଙ୍କ ଖାତାକୁ ପଇସା ଆସୁଛି, ସେଇ ଖାତା ଏମାନେ ଉଠେଇକିରି ଦୁର୍ନୀତି କରି ଚାଲିଛନ୍ତି। ଆଜ୍ଞା, ବିଜେପି ଆସିଲା ପରେ ଆମ ଏରିଆରେ ଏମିତି ସବୁ କାମ ହେଉଛି। ଆଉ ଆପଣଙ୍କ ଏରିଆରେ କେମିତି କାମ ହେଉଛି, ଆପଣ ଦୟାକରି କମେଣ୍ଟ କରି କହିବେ। ଦୁର୍ନୀତି ଅଧିକ ନା ଉନ୍ନତି ଅଧିକ ହେଉଛି, ତାହା ମଧ୍ୟ କହିବେ। ଆମ ଏରିଆରେ କେବଳ ଦୁର୍ନୀତି, ଆମ ଏରିଆ କଥା ନାହିଁ, ଆମ ଗାଁରେ ପ୍ରବଳ ଦୁର୍ନୀତି ହେଉଛି। କୋଉଠି ମାଟି ଛିଞ୍ଚି ଦେଇ କାମ ସମାପ୍ତ ହେଇଯାଉଛି, କୋଉଠି ଘାସ ମାରି ଦେଇ କାମ ସମାପ୍ତ।